କରୋନା ମାଡ଼ରେ ବେହାଲ ଲୁଗା ବ୍ୟବସାୟୀ। ଦୀର୍ଘ ଦିନରୁ ଦୋକାନରେ ପଡ଼ିଛି ତାଲା, ଭାଙ୍ଗିଗଲାଣି ଆର୍ଥିକ ମେରୁଦଣ୍ଡ। ଦୋକାନରେ କାର୍ଯ୍ୟରତ କର୍ମଚାରୀଙ୍କୁ ବି ଦେଇ ହେଉନି ଦରମା। ଫଳରେ ଶହ ଶହ ଲୁଗା ବ୍ୟବସାୟୀ ଓ କର୍ମଚାରୀ ହତାଶ। ପରିବାର ପ୍ରତିପୋଷଣ ବି ମୁସ୍କିଲ ହୋଇପଡ଼ିଛି।
ଯେହେତୁ ସରକାର ସବୁ ବ୍ୟବସାୟ ଖୋଲିଛନ୍ତି, ଲୁଗା ବ୍ୟବସାୟୀକୁ ବି କିଛି ସମୟ ଦିଆଯାଉ। ଯେଉଁ କରୋନା କଟକଣାରେ ଅଛି, ଆମେ ସେ କରୋନା କଟକଣା ମାନିକି ଲୁଗା ବ୍ୟବସାୟୀ ବି ଯେମିତି ଆପଣ ସମସ୍ତଙ୍କୁ ସମୟ ଦେଇଛନ୍ତି, କିଛି ସମୟ ଲୁଗା ବ୍ୟବସାୟୀକୁ ଦିଆଯାଉ। ସେ ଦୋକାନ ଖୋଲିକି ବେପାର କରିକି ତାଙ୍କ ପରିବାର, ତାଙ୍କ ଷ୍ଟାଫକୁ ଚଳେଇ ପାରିବେ।
ଏଭଳି ପରିସ୍ଥିତିରେ ସରକାର କରୋନା ଗାଇଡଲାଇନ ମଧ୍ୟରେ କିଛି ସମୟ ଦୋକାନ ଖୋଲିବାକୁ ଅନୁମତି ଦେବାକୁ ଅନୁରୋଧ କରିଛି ଅଲ୍ ଓଡ଼ିଶା କପଡ଼ା ଓ ଲୁଗା ବ୍ୟବସାୟୀ ସଂଘ।
ଆପଣ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଆଜି ମାଛ ମାର୍କେଟ ଯାଆନ୍ତୁ, ଆପଣ ପରିବା ମାର୍କେଟ ଯାଆନ୍ତୁ, ସେଠି କ'ଣ କୋଭିଡ଼ ମାନେ ନିୟମ ହେଉନି? ଆମେ କାହାର ବିରୁଦ୍ଧ ନୁହଁ, ସମସ୍ତେ ବେପାରୀ ଭାଇ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ରୁହନ୍ତୁ, କିନ୍ତୁ ଆମମାନଙ୍କୁ କିଛି ବି ଦିଅନ୍ତୁ, ମାନେ କିଛି ଟାଇମ୍ ଲିମିଟେସନ୍ କରନ୍ତୁ, 5 ଘଣ୍ଟା ହେଉ, 4 ଘଣ୍ଟା, 7 ଘଣ୍ଟା, ଯେମିତି ଯାହା ବି ହେଉ ଆପଣ, କିନ୍ତୁ ଆମମାନଙ୍କୁ କିଛି ଗୋଟେ, ଆମ ପ୍ରତି ଗୋଟେ କିଛି ଗୋଟେ ସିମ୍ପାଥି ରହୁ।
ଏବେ ଜୁଲାଇ ମାସର ଅନଲକ୍ ରୂପରେଖ ନେଇ ରାଜ୍ୟ ସରକାରଙ୍କ ଘୋଷଣାକୁ ଅପେକ୍ଷା କରିଛନ୍ତି ଲୁଗା ବ୍ୟବସାୟୀ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।